ନାଁଟା କୁହନ୍ତୁ।
मेरा बारे में बोलो, होल्डिंग क्या करा कैसे?
ମୋ ନାଁ ହେଉଛି ସତ୍ତାର ଖାଁ, ଏଜ୍ 85, ମସଜିଦ ପାଖ ପ୍ଲଟ୍ 259 ମୁଁ ବାସିନ୍ଦା। ମସଜିଦ 1980 ମସିହା ଠାରୁ ଜାଫର ନୁର ୟାକୁ ଅକ୍ତିଆର କରିକି ବହୁତ ଦୁର୍ନୀତି କରୁଛି, ଯାହାରି କି ଆଜି ପର୍ଯ୍ୟନ୍ତ ୱାକଫ ବୋର୍ଡର କୌଣସି ଅଡିଟ୍ ହେଇନି ନା ଅଡିଟ୍ ରିପୋର୍ଟ ମଧ୍ୟ ନାହିଁ। ଆଉ ବହୁତ କିଛି ଜିନିଷ ମସଜିଦ ସେ ବିକ୍ରି କରି ଖାଇଯାଇଛି। ମସଜିଦ ବହୁତ ଜିନିଷ ନାହିଁ। ଆଉ ବର୍ତ୍ତମାନ ଯୋଉ ଦୋକାନ ମାନଙ୍କୁ ହଇରାଣ କରୁଛି ୱାକଫ ବୋର୍ଡ, ୟାର ନରେନ୍ଦ୍ର ମୋଦି ମଧ୍ୟ ୱାକଫ ଆଇନ ଯୋଉ ଆରମ୍ଭ କଲେ, ତାପରେ ୱାକଫ ଜଣାପଡ଼ିଲା କି ଯେତେକ ୱାକଫ ପ୍ରପର୍ଟି ତାର ମାଲିକ ୱାକଫ ବୋର୍ଡ। କିନ୍ତୁ ଇଏ ଜାଫର ନୁର କିଏ? ଆଉ ଜାଫର ନୁର ଜବରଦସ୍ତି ଏମାନଙ୍କୁ ହଇରାଣ କାହିଁ କରୁଛି? କାହିଁ ବାରମ୍ବାର ଉଲଗିନ କରୁଛି ଦୋକାନକୁ? କାହିଁ ସେ କିଏ ସେ?
ଲୋକାଲ ପୋଲିସ ସାହାଯ୍ୟ
ଆଚ୍ଛା, ଲୋକ ଶୁଣ, କାହିଁ ସେ କରୁଛି? ୟା ଯୋଗୁଁ ପୋଲିସକୁ ଇଏ କରାହେଲା, ପୋଲିସ ମଧ୍ୟ କିଛି ଶୁଣୁନି। ଆପଣ ୟା ଦେଖନ୍ତୁ, 2016 ମସିହା ପୋଲିସକୁ ଏଫଆଇଆର ଦିଆହେଇଥିଲା, ତାର କମିଶନରକୁ ଦିଆହେଲା, ରିମାଇଣ୍ଡର ଦିଆହେଲା, ଶୁଣା ହେଲାନି। ତାପରେ ଆମେ ହାଇକୋର୍ଟ ଗଲୁ, ହାଇକୋର୍ଟ ଇଏ ହେଲା 2 ମାସ ହେଲା। ସେତେବେଳେ ଆଇଏସ୍ ଥିଲେ ଆମର କିଏ ବାବା, କିଏ ମହାନ୍ତି ବାବୁ, ଆଉ ତାଙ୍କର କେସ୍ର ଆଇଏସ୍ ଥିଲେ ପି ପ୍ରଶାନ୍ତ, ବୁଝିଲେ। ସେତେବେଳେ ତାଙ୍କୁ କେସ୍ ବୁକ୍ ହେଲା 419, 420, 294, 427, 506, 34 ଆକ୍ଟ ବୁକ୍ ହେଲା, ଜିଆର୍ ନମ୍ବର 520/17 ଇଏ ହେଲା। ତାପରେ 2018 ମସିହା କ୍ୟାପିଟାଲରେ ଏଇ ଜାଫର ନୁର, ଫୟାଜ ନୁର, ନବାବ ଖାଁ ଗୋଟେ ଓକିଲକୁ ବାଡ଼େଇଲେ, ଯାହାକି କ୍ୟାପିଟାଲ ଥାନାରେ ଏଫଆଇଆର ଅଛି 007 ନମ୍ବର, ଯେଉଁଥିରେ କି ଫୟାଜ ନୁର 41 ଦିନ ଝାରପଡ଼ା ଜେଲ ଭିତରେ ରହିଲେ, ଜାଫର ନୁର ଆଉ ନବାବ ଖାଁ ଫରାର ଥିଲେ। ସେମାନେ 41 ଦିନ ପରେ ବେଲ୍ ହେଲେ। ଏଇଟା ଆପଣଙ୍କ ରେକର୍ଡ ମିଳିବ ଆପଣଙ୍କୁ। ତାପରେ ବହୁତ ଅନ୍ୟ କାମ ଯେତେ ବି ଥାନା ଉପରକୁ ଯାଉଛନ୍ତି, ଏଫଆଇଆର ଦେଉଛନ୍ତି, ତାଙ୍କର କୌଣସି କାର୍ଯ୍ୟକାରୀ ହେଉନି। ଜାଫର ନୁର କହୁଛି ମୁଁ ଥାନାକୁ ଖଣ୍ଡି କରି ରଖିଛି, ପୋଲିସକୁ ଖଣ୍ଡି କରିଛି, ତାଙ୍କୁ ଦରମା ମୁଁ ଦଉଛି, ତମେ ଯୋଉଠି ଯିବା ଯାଅ, ମୋର କିଛି ବାଳ ବଙ୍କା କରିପାରିବନି। ଏ କିଏ ସେ ଜାଫର ନୁର କିଏ? ଆଉ ୱାକଫ କାହିଁକି ତା ଉପରେ ଆକ୍ସନ ନେଉନି, ତା କାହିଁକି ଇଏ କରୁନି? ଆଉ କହିବାର ଆମର ତାତ୍ପର୍ଯ୍ୟ ହେଉଛି, ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ, ଆମେ ବୋର୍ଡକୁ ଗଲୁ, ଥାନାକୁ ଗଲୁ, କମିଶନ ଗଲୁ, କାହାର ଯୋଉ ନ୍ୟାୟ ନ ମିଳିଲା, ଏନା ଆପଣମାନଙ୍କ ଦ୍ୱାରା ଯେବେ ନ୍ୟାୟ ମିଳିବ ଆମେ ବହୁତ ଉପକୃତ ହବୁ।
ଠିକ, thank you.
ଏଥିପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ଦେବୁ।
ଠିକ।
ଆଉ ଏତିକି ଦେଖନ୍ତୁ, ଆମର ଏତିକି ଆମ ମସଜିଦ କେମିତି ଥାଉ। ଆଉ ଆମର ମସଜିଦ ଏରିଆ ହେଉଛି ମେନ୍ ରାମଚନ୍ଦ୍ରପୁର ବଜାର, ବାଛରା, ବାଛରା ପାଟଣା, ଆକାଉଣ୍ଟ କଲୋନୀ, ହାଟ ବଜାରକୁ ନେଇକି ଗଠିତ। ଏ କୋଉ ରାଜା ବଜାର, କୁଦେରୀ ବଜାର ଲୋକ ଏଠି କହିପାରିବେନି, ଏଠି କେବଳ ଏଇ ଲୋକ କହିପାରିବେ। କିନ୍ତୁ ଇଏ ଗୋଟେ ଲାତ ଲଗେଇଛି, ଇଆଡୁ ସିଆଡୁ ଲୋକ ଆଣିକି ପଇସା ଦେଇକି ଚଲେଇଛି ଗୋଟେ ଧନ୍ଦା। ଆଉ ପୋଲିସ ଆଜି ପର୍ଯ୍ୟନ୍ତ ଏହାର ଶୁଣୁନି। ଆଉ କଣ କରିବା?
ଠିକ ଅଛି ଆଜ୍ଞା।
ଆପଣ
ଜଟଣୀରେ ବଡ଼ି ମସଜିଦର ୱାକଫ ବୋର୍ଡ ରେଜିଷ୍ଟର ଗୋଟେ ପ୍ରପର୍ଟି ଅଛି। ବଡ଼ି ମସଜିଦ ଅଣ୍ଡରରେ ତାଙ୍କର କମର୍ସିଆଲ ସପ୍ସ ଯୋଉ ଅଛି ଜଟଣୀ ମେନ୍ ମାର୍କେଟରେ, ସେଠି ଆମର ଗୋଟେ ଲୋକ ଅଛି। ସେ ଲୋକ ନିଜକୁ ଇଲିଗାଲି ମୁତବଲି ବୋଲିକି ଡିକ୍ଲେୟାର କରିକି ସେଠି ଲଲେସନେସ୍ ସେ କ୍ରିଏଟ୍ କରୁଛି, ମହମ୍ମଦ ଜାଫର ନୁର। ସେଇ ରିଗାର୍ଡିଂ ଆମେ ଆଇଆଇସିଙ୍କୁ, ଆଇଆଇସି ଜଟଣୀ ପୋଲିସ ଷ୍ଟେସନକୁ ଆମେ ଲେଟର ଗୋଟେ ଏଫଆଇଆର ପାଇଁ କରିଥିଲୁ। ସେଟା ଗୋଟେ ଏଫଆଇଆର ବି ରେଜିଷ୍ଟର ହେଇଛି। ଏଫଆଇଆର ନମ୍ବର ଏଫଆଇଆର ଅଲରେଡ଼ି ଇନଷ୍ଟିଟ୍ୟୁଟ୍ ହେଇଯାଇଛି। ଆମେ ଆଇଆଇସିଙ୍କ ସହିତ କଥା ହେଇଛୁ କି ଇମିଡ଼ିଏଟଲି ତାକୁ ଆରେଷ୍ଟ କରାଯାଉ ଆଉ ସେ ଯେଉଁ ଦୋକାନଟା ସେ ବନ୍ଦ କରିକି ସିଲ୍ କରିଛି ୱାକଫ ବୋର୍ଡ଼ ଜାଗାଟାକୁ ବିନା ପରମିସନ୍, ବିନା ଅଥରାଇଜେସନ୍ ୱାକଫ ବୋର୍ଡ଼, ତାକୁ ଖୋଲାଯାଉ ଆଉ ଯେଉଁ ଦୋକାନ ବି ତାକୁ ଦୋକାନ ଚଲାଉଛି ତାକୁ ରାଇଟଫୁଲ୍ ତାକୁ ଦିଆଯାଉ, ସେ ତା ଦୋକାନଟା ତା ଲାଇଭଲିହୁଡ଼ ସେ ମେଣ୍ଟେନ୍ କରୁ।
ସାର୍, ଗୋଟିଏ ଲୋକର ଜୁଲମ ଆଗରେ ସପରିବାର ଆସି ଆପଣଙ୍କ ଅଫିସ ସାମ୍ନାରେ ଧାରଣା ଦେଇଛନ୍ତି। ଆପଣ କଣ ଆକ୍ସନ ନେବେ ସାର୍?
ସେ ଲୋକଙ୍କ କମ୍ପ୍ଲେନକୁ ବେସ୍ କରିକି ଆମେ ଇମିଡ଼ିଏଟଲି ପୋଲିସକୁ ଇଣ୍ଟିମେଟ୍ କରିଛୁ, ଡିସିପିଙ୍କୁ ବି ଇଣ୍ଟିମେଟ୍ କରିଛୁ ଏବଂ ମୁଁ ଏସିପିଙ୍କ ସହିତ କଥା ହେଇଛି। ଏଇ ମ୍ୟାଟରରେ ରିସେଣ୍ଟଲି କଥା ହେଲି। ସେ ମୋତେ ଆସୁରାନ୍ସ ଦେଇଛନ୍ତି, ଇମିଡ଼ିଏଟଲି ତାକୁ ଇନଭେଷ୍ଟିଗେସନ୍ କରିକି ସେ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁ ଆସୁରାନ୍ସ ଦେଇଛନ୍ତି।
ସାର୍, ରାଜ୍ୟ ସରକାରରୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ୱାକଫ ବୋର୍ଡକୁ ସର୍ବୋଚ୍ଚ କ୍ଷମତା ଦେଇଛନ୍ତି। ବର୍ତ୍ତମାନ ଦେଖାଯାଉଛି ୱାକଫ ବୋର୍ଡ ଗୋଟିଏ ଲୋକର ଚାପରେ ବଶୀଭୂତ ହେଇଯାଇଛି ବା ଡରୁଛନ୍ତି ଆକ୍ସନ ନେବା ପାଇଁ। ଏନେଇ ଆପଣ ସରକାର ପାଖରେ କଣ ପ୍ରସ୍ତାବ ରଖିବେ?
ଦେଖନ୍ତୁ, ବୋର୍ଡ଼ ହେଉଛି ଗୋଟେ ଷ୍ଟାଚ୍ୟୁଟୋରୀ ବୋର୍ଡ଼।
ଏହା ଯାହା ବି ଆମେ ଆକ୍ସନ୍ ନେଉଛୁ, ଆମେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଆମେ ହେଲ୍ପ ନେଉ, police administration, district administration for execution of Waqf Board decision. In this matter, we have taken decision for taking action against the Muhammad Jafar Noor. ତ ଜାଫର ନୂର ଆକ୍ସନଟା ଏକ୍ଜିକ୍ୟୁଟ୍ ପୋଲିସ କରିବେ। ପୋଲିସ ପ୍ରଶାସନକୁ ଆମେ ଲେଟର ଅଲରେଡ଼ି କରିଛୁ। ପୋଲିସ ପ୍ରଶାସନର ଆମେ ଏଇଆ ରହିବ କି ଯେତେ ଶୀଘ୍ର ସେ ଇନଭେଷ୍ଟିଗେସନ କରିକି ମ୍ୟାଟରଟାକୁ ରିଜଲ୍ଭ କରିକି ସେ ଲୋକକୁ ଜଷ୍ଟିସ୍ ଦେବା ପାଇଁ ଆମେ ପୋଲିସ ପାଖକୁ ଅଲରେଡ଼ି କେସ୍ ଇନଷ୍ଟିଟ୍ୟୁଟ୍ କରିସାରିଛୁ।
ସାର୍, ପୋଲିସ ବିଳମ୍ବ କରୁଛି। ବର୍ତ୍ତମାନ ଆପଣ ବାଧ୍ୟ କଲା ପରେ ହଉନି, ସ୍ପିଡି ପୋଷ୍ଟ ପରେ କେସ୍ ରେଜିଷ୍ଟ୍ରେସନ ହଉଛି। ଏହାପରେ ଆପଣ ଆଶା ରଖୁଛନ୍ତି ପୋଲିସ ସାହାଯ୍ୟ କରିବ ବୋଲି?
ଏବେ ତ ମୁଁ କଥା ହେଲି ଆଇସିପିଙ୍କ ସହିତ ଏଇ ମ୍ୟାଟରରେ। ଆଇସିପିଙ୍କୁ ଅଲରେଡ଼ି ଇଣ୍ଟିମେଟ୍ କରିଛି ଆଉ ସେ ମୋତେ ଆସୁରାନ୍ସ ଦେଇଛନ୍ତି ଇମିଡ଼ିଏଟ୍ କେସ୍କୁ ଇନଭେଷ୍ଟିଗେସନ କରିକି ଯଥାଶୀଘ୍ର ତାକୁ ଜଷ୍ଟିସ୍ ସର୍ଟ କରିବେ।
ସାର୍, ନହେଲେ ବିକଳ୍ପ ପନ୍ଥା କ'ଣ ଅଛି ଆପଣଙ୍କ ପାଖରେ?
ଆମେ ଉପର ଲେଭେଲକୁ ମ୍ୟାଟର ନେବୁ, ତାକୁ ଏକ୍ଜିକ୍ୟୁଟ୍ କରିବୁ ଉପରକୁ। ଆମେ ତାଙ୍କର ପୋଲିସର ଯୋଉ ପ୍ରଶାସନ ଉପରେ ଅଛନ୍ତି, ଆମେ ଜଣେଇବୁ ତାକୁ। ଆମକୁ ଯେହେତୁ ସମୟ ଦେଇଛନ୍ତି, ଆଜି କହିଛନ୍ତି, ଆସୁରାନ୍ସ ଦେଇଛନ୍ତି, ଆମେ ହୋପ୍ କରୁଛୁ ଖୁବ୍ ଶୀଘ୍ର ସଲ୍ଭ ହେଇଯିବ।
Thank you sir.